ତେଣୁ ସୁର ଭାଇଙ୍କର ଆଜି ପବିତ୍ର ଜନ୍ମଦିନ। 80 ବର୍ଷରେ ପହଞ୍ଚିଲେଣି, ସେ 18 ବର୍ଷିଆ ପିଲା ଭଳି କାମ କରୁଛନ୍ତି। ସୁର ଭାଇ ସମସ୍ତଙ୍କର ଭାଇ, ସେ ମାର ଭାଇ, ବାପାର ଭାଇ, ପୁଅର ଭାଇ, ଝିଅର ଭାଇ, ସମସ୍ତଙ୍କର ସୁର ଭାଇ। ସୁର ଭାଇ କେବଳ ସୁର ଭାଇ ଭୁବନେଶ୍ୱର ଭିତରେ ନୁହେଁ, ସମଗ୍ର ଓଡ଼ିଶା ରାଜ୍ୟରେ ତାଙ୍କୁ ସୁର ଭାଇ ହିସାବରେ ସମସ୍ତେ ଗ୍ରହଣ କରିଛନ୍ତି। He is a lovely man. ଏତେ ତାଙ୍କ ଭିତରେ ଭଲ ପାଇବା ଅଛି ଲୋକମାନଙ୍କୁ, ଏତେ ଲୋକମାନେ ତାଙ୍କୁ ଆଦରି ନେଇଛନ୍ତି, ତାଙ୍କ ଛଳନା ତାଙ୍କ ଭିତରେ ନାହିଁ, ଆଉ ଭଲ ପାଇବା ଏତେ ତାଙ୍କ ଭିତରେ ରହିଛି ଯାହାକୁ କେବେ ବର୍ଣ୍ଣନା କରିହେବନି। There is no words to express. ତେଣୁ ସୁର ଭାଇଙ୍କର ଆଜି ପବିତ୍ର ଜନ୍ମଦିନ। 80 ବର୍ଷରେ ପହଞ୍ଚିଲେଣି, ସେ 18 ବର୍ଷିଆ ପିଲା ଭଳି କାମ କରୁଛନ୍ତି। ଏବଂ 80 ବର୍ଷରେ ପହଞ୍ଚିଲା ପରେ ବି ଜଣେ ଲୋକର ଯୁବକତ୍ୱ ଏପର୍ଯ୍ୟନ୍ତ ଆମେ ଉପଲବ୍ଧି କରୁଛୁ, କଥାରେ, କାମରେ, ସବୁ ପରିସ୍ଥିତିରେ, ଆନ୍ଦୋଳନରେ। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ ଏବଂ ଆମ ସମସ୍ତଙ୍କ ସହିତ ରହି କାମ କରନ୍ତୁ। ଭାରତବର୍ଷରେ କଂଗ୍ରେସ କ୍ଷମତାକୁ ଆସିବ, ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିବ। 2024 ହେଉଛି କଂଗ୍ରେସର, ଇଣ୍ଡିଆ ସରକାର କରିବ ଭାରତବର୍ଷରେ ଏବଂ କଂଗ୍ରେସ ଦଳ ସରକାର କରିବ ଓଡ଼ିଶାରେ। ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ ଏବଂ ମାନେ ବର୍ତ୍ତମାନ ଯେଉଁ ନାରା ଦେଇଥିଲେ ରାହୁଲ ଗାନ୍ଧୀ ମହବ୍ବତର ଦୋକାନ ଖୋଲିବା ପାଇଁ, ସେ ଦୋକାନ ଖୋଲା ହେଇଗଲାଣି ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ। ଯେ ମହିଳାର ସୁରକ୍ଷାର ଡିଣ୍ଡିମ ପିଟୁଥିଲେ, ଯେତେବେଳେ ଉଲଗ୍ନ କରିକି ମହିଳାମାନଙ୍କୁ ରାସ୍ତାରେ ଚଲା ହେଉଛି, ସିଏ ତାଙ୍କୁ ସେଠି ତାଙ୍କ ବାବଦରେ ଅନାସ୍ଥା ପ୍ରସ୍ତାବ ଆସିଛି। ସେ ଅନାସ୍ଥା ପ୍ରସ୍ତାବକୁ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ୟାଠାରୁ ଲଜ୍ଜା, ବଡ଼ ଧରଣର ଲଜ୍ଜା କିଛି ନାହିଁ। ଏବଂ ତାଙ୍କୁ ମଧ୍ୟ ଶିକ୍ଷା ଦେବେ ଓଡ଼ିଶାର ଲୋକମାନେ, ମହିଳାମାନେ ଶିକ୍ଷା ଦେବେ ଯେ ତମେ ମହିଳାଙ୍କ ସାଙ୍ଗରେ ନାହଁ, କେବଳ ଭୋଟ ପାଇଁ ଏକ ପ୍ରଚାର ପ୍ରସାର କରି ଏବଂ ସରକାରୀ ପଇସାକୁ ଆମକୁ ଦେଇ ଆମକୁ ସବୁ ପ୍ରକାର ସହାୟତା ଦେଉଛୁ ବୋଲି କହୁଛ, ତା ତୁମର ଉଦ୍ଦେଶ୍ୟ ନୁହେଁ। ଦ୍ରୌପଦୀ ବସ୍ତ୍ରହରଣ କଲା ଭଳି ମହିଳାମାନଙ୍କୁ ଯେଉଁଭଳି ଭାବରେ ଉତ୍ପୀଡ଼ନ ଦିଆଯାଇଛି ମଣିପୁରରେ ସେ ଘଟଣାରେ, କିନ୍ତୁ ଏତିକି ହେବ, ତାଙ୍କ ମୁଖା ଖୋଲି ଦିଆଯାଇଛି। ସେ ଯେଉଁ ଅସତ୍ୟ ତଥ୍ୟ ଉପରେ ଭାରତକୁ ଲୁଟ୍ କରି ଭାରତବର୍ଷକୁ ବିକ୍ରି କରି ଯେଉଁଭଳି ଭାବରେ ସେ ତାଙ୍କର ନିଜର ପତିଆରା ଦେଖାଇବା ପାଇଁ ଚାହୁଁଥିଲେ ଏବଂ ଦମ୍ଭର ସହିତ କହିଛନ୍ତି ଆମେ 2024ରେ ମଧ୍ୟ ପୁଣି ସରକାରକୁ ଆସିବୁ। ଏ ଆଲାଏନ୍ସ ସୁଯୋଗ ସୃଷ୍ଟି କରିବେନି, ଲୋକ ବୁଝିଲେଣି। ଯାହା ଅସୁବିଧା ହେଇଛି ଆପଣମାନେ କେବଳ ଆମ ନେତାମାନଙ୍କୁ ଆମମାନଙ୍କୁ ଦାୟୀ କରିବେ। ଲୋକେ ତୃଣମୂଳ ସ୍ତରରେ ପ୍ରସ୍ତୁତ, କଂଗ୍ରେସକୁ ହିଁ 2024ରେ କ୍ଷମତାକୁ ଆଣିବେ ଏବଂ ତା ସହିତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏଭଳି ଏକ ନେତୃତ୍ୱ, ଯେଉଁ ନେତୃତ୍ୱକୁ ତୃଣମୂଳ ସ୍ତରରେ ତଳେ ଯେଉଁମାନେ ଗରିବ ଖଟିଖିଆ ମେହନତକାରୀ ଲୋକ, ମହିଳା, ଛାତ୍ର, ଯୁବକ, ସେମାନେ କେବଳ ଗ୍ରହଣ କରୁନାହାନ୍ତି, ତାକୁ ମଧ୍ୟ ଇଣ୍ଟେଲେକ୍ଚୁଆଲ୍ସ ଯେଉଁମାନେ ସମଗ୍ର ଭାରତବର୍ଷରେ ସେମାନେ ବି ଗ୍ରହଣ କରୁଛନ୍ତି। ଦଳରେ ନିଲମ୍ବନ ହେଇଛି, ସେ ବିଷୟରେ ଚର୍ଚ୍ଚା ହେଇଛି। ଆମେ ଅନୁରୋଧ କରିଛୁ ଯେ ତାଙ୍କ କଥାକୁ ପୁନର୍ବିଚାର କରାଯାଉ ବୋଲି, କାରଣ ରାହୁଲ ଗାନ୍ଧୀ ଯେମିତି 16ଟି ଦଳରେ ଆରମ୍ଭ କରିଥିଲେ, 16ଟି ଦଳରେ ଇଣ୍ଡିଆ ଆରମ୍ଭ, ମାନେ 16ଟି ଦଳରେ ଆରମ୍ଭ ହେଇଥିଲା ମେଣ୍ଟ, ସିଏ ଇଣ୍ଡିଆ ଗଠନ ହେଲା ବେଳକୁ ସିଏ 26 ଦଳରେ ପହଞ୍ଚିଛି। ସେମାନେ 30 ତାରିଖରେ ମହାରାଷ୍ଟ୍ର, ସିଏ ଆହୁରି କେତେ ଦଳ ଯେ ବଢ଼ିଯିବ କହିହେବ ନାହିଁ ରାହୁଲ ଗାନ୍ଧୀଙ୍କର ଗତକାଲିର ଭାଷଣ ପରେ। ତେଣୁ ପୁରାପୁରି ନିଷ୍ପତ୍ତି ଯେ ଭାରତବର୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଭାରତବର୍ଷ କଂଗ୍ରେସ ଦଳର ନେତୃତ୍ୱରେ ଇଣ୍ଡିଆ ସରକାର କରିବ ଏବଂ ଓଡ଼ିଶାରେ କଂଗ୍ରେସ ଦଳ ସରକାର କରିବ।